ମାଟିର ଦୁଇ ବରପୁତ୍ର ଡକ୍ଟର ମନ୍ମଥନାଥ ଦାସ, ଯିଏକି ଜଣେ ବିଶ୍ୱବିଖ୍ୟାତ ଐତିହାସିକ ଏବଂ ବିଶ୍ୱବନ୍ଦିତ କଥାକାର ପଦ୍ମଭୂଷଣ ମନୋଜ ଦାସଙ୍କ ସ୍ମୃତି ରକ୍ଷା ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଶଙ୍ଖାରୀ ମାଟିରେ, ତାଙ୍କ ଜନ୍ମ ମାଟିରେ ଗୋଟେ ମନ୍ମଥ ମନୋଜ ସ୍ମାରକୀ କରିଥିଲେ 16 କୋଟି ଟଙ୍କା ବ୍ୟୟରେ। ଆଜି ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଏବଂ କ୍ଷୋଭର ସହିତ ମୁଁ କହୁଛି ଯେ ସେଠି ଯେଉଁ ସୂଚନା ଫଳକଟି ଥିଲା, ସେ ଫଳକଟିକୁ ଗତକାଲି ହଟେଇ ଦିଆଯାଇଛି। ସେଥିରେ ମନ୍ମଥ ବାବୁଙ୍କର ନାଁ ନାହିଁ। ସେଥିରେ ଯେଉଁ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ସରକାର, ନୂଆ ସରକାର ଆସିଛନ୍ତି, ସେଠି ସ୍ମାରକଟିକୁ ସେଠି ଲେଖା ହେଇଛି ରାସ୍ତା ବୋଲି ଲେଖା ହେଇଛି। ତ ୟାକୁ ନେଇକରି ମୁଁ ତ ଆଗରୁ ମଧ୍ୟ କହିଛି, ଏ ସରକାର ଗୋଟେ ରଙ୍ଗବଦଳା ସରକାର, ୟାଙ୍କର ନାଁ ବଦଳା ରାଜନୀତି ଚାଲିଛି। କିନ୍ତୁ ବରପୁତ୍ରମାନଙ୍କୁ ବି ଛାଡ଼ୁନାହାନ୍ତି, ବରପୁତ୍ରମାନଙ୍କୁ ସମ୍ମାନ ଦେଉନାହାନ୍ତି, ବରପୁତ୍ରମାନଙ୍କୁ ଅପମାନ କରାଯାଉଛି। ବିଶେଷ କରି ଭୋଗରାଇର ଯେଉଁ ଶିକ୍ଷିତ ସ୍ୱାଭିମାନୀ ଜନସାଧାରଣ ଅଛନ୍ତି, ସେ ସାଧାରଣ ଗତକାଲି ଯେଉଁ ସ୍ଥାନୀୟ ଜନସାଧାରଣ ସେଠି ତାକୁ ବିରୋଧ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ୟାକୁ ନେଇକି ବଡ଼ ବିରୋଧ କରାଯିବ। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ତ୍ରୁଟି ନ ସୁଧାରୁଛନ୍ତି, ସେ ପର୍ଯ୍ୟନ୍ତ ୟାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ସରକାର ଓଡ଼ିଆ ଅସ୍ମିତା ରକ୍ଷା କରିବେ। ସେଠି ମନ୍ମଥ ବାବୁଙ୍କର ନାଁ ରହିବ। ସେ ସ୍ମାରକୀରେ ଯେଉଁ ଫଟୋ ଲଗାଇବାର ଯେଉଁ ପ୍ରତିଯୋଗିତା ଚାଲିଛି, ସେଥିରୁ ସେମାନେ କ୍ଷାନ୍ତ ହେବେ।